ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ୟା ଭିତରେ 2 ବର୍ଷ ପୂରିବାକୁ ବସୁଛି, କିନ୍ତୁ ଇଏ ମାମଲାରେ ନୂଆ ମୋଡ଼ ଆଣିଛି ଫରେନ୍ସିକ୍ର ରିପୋର୍ଟ, ଯେଉଁଥିରେ ଦର୍ଶାଯାଇଛି ନବଙ୍କ ପିଏସ୍ଓ ଗାଡ଼ିରେ ରହିଛି ପାଞ୍ଚ ପାଞ୍ଚଟି ଗନସଟ୍ ହୋଲ୍। ତେବେ ସେଦିନ କେବଳ ଅଭିଯୁକ୍ତ ଗୋପାଳ ଦାସ ବନ୍ଧୁକରୁ ଗୁଳି ଫୁଟିଥିଲା ନା ଆଉ କିଏ ବି ଚଳାଇଥିଲା ଗୁଳି? ଏହାକୁ ନେଇ ଜନମଞ୍ଚରେ ଆମର ପ୍ରସଙ୍ଗ, ନବଙ୍କ ଛାତିରେ କାହାର ଗୁଳି? ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଯିଏକି ସେଦିନ ନବଙ୍କୁ ଉଦ୍ଧାର କରିଥିଲେ, ଏବଂ ବିରଞ୍ଚି ତ୍ରିପାଠୀ, ରାଜ୍ୟ ବିଜେପିର ଉପସଭାପତି, ମାନସ ବସ୍ତିଆ, ବିଜେଡି ନେତା, ମାନସ ଚାନ୍ଦ, ବରିଷ୍ଠ ଓକିଲ, ଆପଣ ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ପ୍ରଥମେ ମୁଁ ଶୁଭେନ୍ଦୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଫୋନ୍ ଯୋଗେ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ସେଦିନ କ'ଣ ହୋଇଥିଲା? ଆପଣ ଖୁବ୍ ପାଖରେ ଥିଲେ ଯେତେବେଳେ ଦିବଙ୍ଗତ ନେତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା।
Hello, hello.
ହଁ, ଶୁଭେନ୍ଦୁ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣାଯାଉଛି। ସେଦିନ ଜାନୁଆରୀ 29 ତାରିଖ ଥିଲା। ଦିନ 12ଟାରେ ଆମର ବ୍ରଜରାଜନଗର ଆମର ଭାଇସ୍ ଚେୟାରମ୍ୟାନ ଅଫିସ, ଗୋଟେ ଅଫିସ ଉଦ୍ଘାଟନ ଥିଲା ଏଇଟା। ସେଦିନ ମନ୍ତ୍ରୀ ନବକିଶୋର ଦାସ ଆସିବାର ଥିଲା। ସେଦିନ ପ୍ରୋଗ୍ରାମ ସେଇଠି ଥିଲା, ଅଫିସ ଇନାଗୁରେସନ ଥିଲା। ସେଠି ଯେତେବେଳେ ମନ୍ତ୍ରୀଙ୍କ ଗାଡି ଆସିଲା, ସେତେବେଳେ ସବୁ କର୍ମୀ, ସବୁ ଲୋକ ଉତ୍ସାହିତ ହେଇକି ଥିଲେ କି ମନ୍ତ୍ରୀ ଆସିବ, ଉଦ୍ଘାଟନ ହବ, ମାନେ ସମସ୍ତେ ଉତ୍ସାହିତ ହେଇକି ଥିଲେ। ଯେତେବେଳେ ମନ୍ତ୍ରୀଙ୍କ ଗାଡି ଆସିଲା, ସେତେବେଳେ ସବୁ ଲୋକ ଫୁଲ ତୋଳା, ମାଳ ଧରିକିରି ଗଲେ। ତ ଯେତେବେଳେ ମନ୍ତ୍ରୀ ଗାଡିରେ ଓହ୍ଲଉଥିଲେ, ସେତେବେଳେ ଗୋପାଳ ଦାସ ବି ଆସୁଥିଲେ। ହଁ, ଗୋପାଳ ଦାସ ଆସୁଥିଲେ। ଯେତେବେଳେ ଆମେ ଗୋପାଳ ଦାସକୁ ପଚାରିଲୁ, ଏତେ ହଡ଼ବଡ଼ି କୁଆଡେ ଯାଉଛନ୍ତି ଆଜ୍ଞା? ନା, ମୁଁ ଯିବି ଟିକେ ମନ୍ତ୍ରୀଙ୍କ ସାଙ୍ଗରେ କଥା ଅଛି, ଆପଣ ସବୁଦିନ କଥା ହଉଛନ୍ତି, ମୁଁ ବି ଟିକେ କଥା ହେବି କହିକି ସେ ଆମ ଆଗକୁ ମାଡ଼ିକି ଗଲେ। ଗଲା ପରେ ଗୋଟିଏ ଶବ୍ଦ ହେଲା ଢୋ କହିକିରି, ତ ସେଥିରେ ମନ୍ତ୍ରୀଙ୍କ ଛାତିରେ ଗୋଟେ ଗୁଳି ବାଜିକିରି ହଠାତ୍ ଉଠିଲେ।
ସେ ଶବ୍ଦ ଗୋପାଳ ଦାସଙ୍କ ଆଡୁ ଆସିଥିଲା?
ଆଜ୍ଞା?
ସେ ଶବ୍ଦଟି ଗୋପାଳ ଦାସଙ୍କ ଆଡୁ ଆସିଥିଲା, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ?
ଆଜ୍ଞା।
ଆପଣ କ୍ଲିୟରଲି ଦେଖିଛନ୍ତି?
ହଁ, କ୍ଲିୟର ଦେଖିଛୁ ଆମେ।
ମାନେ ଗୋପାଳ ଦାସଙ୍କ ଗୁଳିରୁ ହିଁ ଫୁଟିଥିଲା, ଗୁଳିରେ ହିଁ କୋଉଠି ନା କୋଉଠି ଛାତି ଭେଦିଥିଲା ନବ ଦାସଙ୍କର?
ବହୁତ ଭିଡ ଥିଲା, ଲୋକ ବହୁତ ଗହଳି ଥିଲେ। ଗୋପାଳ ଦାସ ଆଗକୁ ଯେତେବେଳେ ଗଲେ, ଯେତେବେଳେ ଆମକୁ କ୍ରସ୍ କରି ଯାଇଛନ୍ତି, ଏତେ ହଡ଼ବଡ଼ି ଯାଉଥିଲେ। ମୁଁ ପଚାରିଲି ତାଙ୍କୁ, କଣ ଏତେ? ନା, ମନ୍ତ୍ରୀଙ୍କ ସାଙ୍ଗେ ମୁଁ କଥା ଲାଗିବାର ଅଛି, କିଛି ଅର୍ଜେଣ୍ଟ କାମ ଅଛି।
କିନ୍ତୁ ଆପଣ ଦେଖି ନାହାନ୍ତି ଯେ ଯେଉଁ ଗୁଳିଟି ନବ ଦାସଙ୍କ ଛାତିକୁ ଭେଦିଛି, ସେ ଗୋପାଳ ଦାସଙ୍କ ଗୁଳିରୁ ବାହାରିଥିଲା କି ଆଉ କାହା ବନ୍ଧୁକରୁ, ଏହା ତ?
ନାଇଁ, ତାପରେ ସେ ନେକ୍ସଟ ଗୁଳି ମାରିଛନ୍ତି ଗାଡିର ସେକେଣ୍ଡ ଡୋରକୁ।
କିଏ ମାରିଲେ? କିଏ ମାରିଲେ?
ଗୋପାଳ ଦାସ ମାରିଛନ୍ତି।
ଆଚ୍ଛା, ଆଉ ଯୋଉ ଗୁଳି ନବ ଦାସଙ୍କ ଛାତିକୁ ଭେଦ କଲା?
ସେଇଟା ବି ଗୋପାଳ ଦାସ ମାରିଛନ୍ତି।
କେମିତି ଜାଣିଲେ ଆପଣ? ଆପଣ ଦେଖିଛନ୍ତି ନା ଶୁଣିଛନ୍ତି? ମତେ ଆଗେ କ୍ଲିୟର କରନ୍ତୁ।
ଗଣମାଧ୍ୟମ ଭିଡିଓ ଦେଖିଥିବେ କି ଗୋପାଳ ଦାସ ଦି ହାତ ଦେଖି କେମିତି
ବନ୍ଧୁକ ଧରିଛି, କିନ୍ତୁ ବନ୍ଧୁକରୁ ଯେଉଁ ଗୁଳି ବାହାରିଛି, ସେଇ ଗୁଳିଟା ହିଁ ନବ ଦାସକୁ ମାରିଛି, ତାର ପ୍ରୁଫ କଣ ଶ୍ରୀଯୁକ୍ତ ପଟ୍ଟନାୟକ? ଏବଂ ଆପଣ ଗୁଳିଟା ଶୁଣିଥିଲେ?
ସ୍ପଷ୍ଟ କରୁଛି କି ଗୋପାଳ ଦାସ ହିଁ ମାରିଛନ୍ତି ବୋଲିକିରି।
ଆଚ୍ଛା, ଆଉ କେହି ମାରିନଥିବେ? ଆଉ କିଛି କନସ୍ପିରେନ୍ସି ନାହିଁ?
ନାଇଁ।
ଓକେ, ମତେ କୁହନ୍ତୁ, ଆପଣ ଯେତେବେଳେ ନବ ଦାସକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିକି ଗାଡ଼ିରେ ରଖିଲେ, ଆପଣଙ୍କ ଦେହରେ ବି ରକ୍ତର ଛିଟା ଲାଗିଥିବ?
ହଁ, ମୋ ସାର୍ଟ ବି ରକ୍ତ ଲାଗିଥିଲା। ଏଟା କ୍ରାଇମ ବ୍ରାଞ୍ଚ।
ଆପଣଙ୍କ ସାର୍ଟ କ୍ରାଇମ ବ୍ରାଞ୍ଚ ଜବତ କରିଛି?
ଜବତ କରିଛି।
ଏଠି ଆମେ ଦର୍ଶକମାନଙ୍କୁ କହି ରଖୁ ଯେ ଶୁଭେନ୍ଦୁ ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନବ ଦାସକୁ ଉଦ୍ଧାର କରିଥିଲେ, ଉଦ୍ଧାର କରି ନେଇକି ଗାଡ଼ିରେ ରଖିଥିଲେ। ତାଙ୍କ ରକ୍ତ ଜୁଡୁବୁଡୁ ସାର୍ଟ, ମାନେ ଶୁଭେନ୍ଦୁ ପଟ୍ଟନାୟକଙ୍କର ଦେହରେ ନବ ଦାସଙ୍କର ଯେଉଁ ରକ୍ତ ଲାଗିଥିଲା, ସେ ସାର୍ଟଟି କ୍ରାଇମବ୍ରାଞ୍ଚ ଜବତ କରିଛି। ଅଥଚ ନବ ଦାସ ଯେଉଁ ପୋଷାକ ପରିଧାନ କରିଥିଲେ, ତାକୁ କ୍ରାଇମବ୍ରାଞ୍ଚ ଜବତ କରିନି। ଆଶ୍ଚର୍ଯ୍ୟ। ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ୟାକୁ ଆପଣ କେମିତି ଦେଖୁଛନ୍ତି? ଏ ସେ କନସ୍ପିରେନ୍ସି ଏବଂ ଏଥିପାଇଁ କି କୁହାଯାଉଛି ଯେ ଆକୁ ରାଜ୍ୟ ସରକାର ଆଗରୁ ମାନିଥିଲେ ଯେ କନସ୍ପିରେନ୍ସି ହେଇପାରେ, କିନ୍ତୁ ଏବେ କୁହାଗଲାଣି ଯେ 4 ରାଉଣ୍ଡ ଗୁଳି ଚାଲିଥିଲା ଏବଂ ଗୋପାଳ ପଲିଗ୍ରାଫ ଟେଷ୍ଟରେ ମାନିଛି ସେ କେବଳ 3ଟି ଗୁଳି ଚଳାଇଥିଲା। ତ 4 ନମ୍ବର ଗୁଳି କିଏ ଚଳାଇଥିଲା?
ଦେଖନ୍ତୁ, ନବ ଦାସଙ୍କର ହତ୍ୟା ଓଡ଼ିଶା ରାଜନୀତିରେ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଆଜି ପର୍ଯ୍ୟନ୍ତ କୌଣସି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏ ପ୍ରକାର ସର୍ବସାଧାରଣରେ ଗୁଳି କରିକି ହତ୍ୟା କରାଯାଇନଥିଲା, ପ୍ରଥମ ଥର ପାଇଁ କରାଗଲା।
ଏବଂ ତାଠାରୁ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି ତତ୍କାଳୀନ ସରକାରଙ୍କର ଯେଉଁ ନିୟତ ପ୍ରତି ବା ପ୍ରଶାସନର ନିୟତ ପ୍ରତି। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଉଛି ଯେ ନବ ଦାସଙ୍କର ହତ୍ୟା ହେଉଛି, କ୍ୟାବିନେଟ୍ ମନ୍ତ୍ରୀ, କିନ୍ତୁ ତତ୍କାଳୀନ ପୋଲିସ ମହାନିର୍ଦ୍ଦେଶକ ଯିଏ ଥିଲେ ଓଡ଼ିଶାର, ତାଙ୍କୁ ସ୍ପଟ୍ ଭିଜିଟ୍ କରିବା ପାଇଁ 11 ଦିନ ସମୟ ଲାଗିଗଲା। 11 ଦିନ ପରେ ସେ ଜାଗାରେ ପହଞ୍ଚିଲେ।
ଆମର ମନେ ଅଛି।
ଏଇଥିରୁ ଲାଗୁଛି ଯେ ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ହଉ, ପୋଲିସ ପ୍ରଶାସନ ତତ୍କାଳୀନ ସମୟରେ କେତେ ସଚେତନ ଥିଲେ, କେତେ ସମ୍ବେଦନଶୀଳ ଥିଲେ। ଦ୍ୱିତୀୟ କଥା ଆସୁଛି, ଯେଉଁ ଚର୍ଚ୍ଚା ସେ ସମୟରେ ହେଲା, ଅନେକ ଗଣମାଧ୍ୟମ ମଧ୍ୟ ଦେଖେଇଲେ, କିନ୍ତୁ ତାକୁ ସରକାର, ତତ୍କାଳୀନ ସରକାର କ୍ଲାରିଫାଏ ମଧ୍ୟ କଲେ ନାହିଁ। ଅନେକ କଥା ଆସିଲା ଯେଉଁମାନେ ସ୍ପଟରେ ଥିଲେ ଯେ ନବ ଦାସଙ୍କର ସେହି ସମୟରେ ମୃତ୍ୟୁ ହୋଇସାରିଥିଲା। ଝାରସୁଗୁଡ଼ା ମେଡିକାଲରେ ତାଙ୍କର ଇସିଜି ରିପୋର୍ଟ ପୁରା ସମାନ୍ତରାଳ ରେଖା ଥିଲା, ଅର୍ଥାତ୍ ମୃତ୍ୟୁ ବ୍ୟକ୍ତିର ଯେଉଁ ପ୍ରକାର ଇସିଜି ସେ ପ୍ରକାର ଇସିଜି।
ଯେତେବେଳେ ଏୟାର ଆମ୍ବୁଲାନ୍ସରେ ନିଆଗଲା, ଏୟାର ଆମ୍ବୁଲାନ୍ସରେ ଯେତେବେଳେ ନିଆଗଲା ଷ୍ଟ୍ରେଚରରେ ନବ ଦାସଙ୍କୁ, କୌଣସି ସାଲାଇନ୍ ଲାଗିନଥିଲା, କିଛି ସରଞ୍ଜାମ ଲାଗିନଥିଲା।
ତ ମୋ କହିବା କଥା ହେଉଛି
ଯଦି ଜଣେ ବ୍ୟକ୍ତି ଏତେ ଗୁରୁତର, କୌଣସି ଯନ୍ତ୍ରାଂଶ ନ ଲଗାଯାଇ, ଟ୍ରିଟମେଣ୍ଟ ନ ଦିଆଯାଇ କି ଏୟାର ଆମ୍ବୁଲାନ୍ସ ହେଉଥିଲା, ସେତେବେଳେ ବି ପ୍ରଶ୍ନ ଉଠିଥିଲା। ଏବଂ ଯେତେବେଳେ ପ୍ରାଇଭେଟ ହସ୍ପିଟାଲ ଆସିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଣାମ କରିସାରିଥିଲେ।
ନାଇଁ, ସେ କଥା ତ ନିଶ୍ଚୟ। ତା ସହିତ ଯେଉଁ କଥା ଆପଣ କହିଲେ ଯେ ଏ ସମୟରେ ଭେଣ୍ଟିଲେଟର ମିନିମମ୍ ଲାଗିବା କଥା, ଅକ୍ସିଜେନ କ'ଣ ଭେଣ୍ଟିଲେଟର ଲାଗିବା କଥା, କିନ୍ତୁ ଆସିଲା ନାହିଁ। ପ୍ରାୟ 4-5 ଘଣ୍ଟା ପରେ ଘୋଷଣା କରାଗଲା ଯେ ମୃତ, କୁହାଗଲା ଯେ ଅସ୍ତ୍ରୋପଚାର କରାଗଲା। ଆପଣ କ'ଣ ଡେଡ୍ ବଡିକୁ ଅସ୍ତ୍ରୋପଚାର କରୁଥିଲେ? ତ ଏ ସବୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଲାଗୁଛି ଯେ ସରକାରଙ୍କର ନିୟତ ତତ୍କାଳୀନ ଅବସ୍ଥାରେ ସାଫ ନଥିଲା, କିମ୍ବା ଯେଉଁ ହତ୍ୟା କରାଗଲା ଏ ହତ୍ୟା ପଛଆଡ଼େ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା ଏବଂ ଷଡ଼ଯନ୍ତ୍ରର ଅଂଶ ସ୍ୱରୂପ ନବ ଦାସଙ୍କର ହତ୍ୟା ହେଇଛି।
ଓକେ, କିନ୍ତୁ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଇଏ ସରକାରଙ୍କର ଏକ ନିରନ୍ତର ପ୍ରକ୍ରିୟା। ଯଦି ଆମେ ଦେଖିବା, ଇଏ ଆପଣ ଯେତେବେଳେ ବିଜେଡି ସରକାରରେ ଥିଲେ ତାଙ୍କ ଦାୟିତ୍ୱ ଥିଲା, ଯେତେବେଳେ ବିଜେପି ସରକାରରେ ତାଙ୍କର ମଧ୍ୟ ଦାୟିତ୍ୱ, କାହିଁକିନା ସରକାର ହେଉଛି ଏକ ପ୍ରକ୍ରିୟା। ତ ସେ ଜାଗାରେ ଆପଣଙ୍କ ସରକାର ଇଏ କେସ୍ ଉପରେ ସ୍ପଷ୍ଟତା ଆଣିବେ କି, ରହସ୍ୟ ଉପରୁ ପରଦା ଉଠାଇବେ କି?
ଦେଖନ୍ତୁ, କଥା ହେଉଛି ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତ ରିପୋର୍ଟ ଦେଇଛି। ସେଠି ଯେଉଁମାନେ ଇନଭେଷ୍ଟିଗେସନ ଏଜେନ୍ସି ଥିଲା ସେ ଚାର୍ଜସିଟ୍ ଦେଇଛି। କୋର୍ଟରେ ବର୍ତ୍ତମାନ ତାର ହିୟରିଂ ଚାଲିଛି। ତ ଏ ପରିସ୍ଥିତିରେ କ'ଣ କରାଯିବା ଆବଶ୍ୟକ, କ'ଣ ନ କରାଯିବା ଆବଶ୍ୟକ, ଏ ବିଷୟ ମଧ୍ୟ ଆସୁଛି। ତ ସେ ଦୃଷ୍ଟିରୁ ଯେଉଁମାନେ ଆଇନ ବିଭାଗରେ ବିଶେଷଜ୍ଞମାନେ ଅଛନ୍ତି, ସରକାରର ଯେଉଁମାନେ ଦାୟିତ୍ୱରେ ବି ଅଛନ୍ତି, ସେମାନେ ମଧ୍ୟ ୟା ଉପରେ ବିଚାର କରୁଛନ୍ତି। ଯାହା ଠିକ୍ ହେବ ଓଡ଼ିଶା ହିତରେ, ଜନହିତରେ, ତାହା ନିଶ୍ଚୟ ସରକାର କରିବେ।
ଏବେ ସିବିଆଇ ତ ଆପଣଙ୍କ ହାତରେ, କେନ୍ଦ୍ରରେ ବି ବିଜେପି ଏବେ ତ ସିବିଆଇ ବି ଆପଣଙ୍କ ହାତରେ ସାର୍।
ଦେଖନ୍ତୁ, ସିବିଆଇ କୌଣସି ସରକାର ହାତରେ ନଥାଏ। ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି।
କେନ୍ଦ୍ରରେ ସିବିଆଇ ଅଛନ୍ତି, କେନ୍ଦ୍ରରେ ବିଜେପି ଅଛି, ରାଜ୍ୟରେ ବିଜେପି ଅଛି। ବିଜେପି ଯଦି କେନ୍ଦ୍ରକୁ ଚିଠି ଲେଖେ ତାହେଲେ ସିବିଆଇ ତଦନ୍ତ ଏତେ କଷ୍ଟକର ହବ ନାହିଁ।
ଦେଖନ୍ତୁ, ବିଜେପି ଚିଠିରେ ସିବିଆଇ ତଦନ୍ତ କରେ ନାହିଁ।
ରାଜ୍ୟ ସରକାର ଚିଠି ଲେଖିବେ?
ରାଜ୍ୟ ସରକାରଙ୍କର ହେଇପାରେ କିମ୍ବା କୋର୍ଟର ମଧ୍ୟ ହେଇପାରେ।
ମୁଁ ସେୟା କହିଲି, ସରକାର ବିଜେପି ଅଛନ୍ତି।
ଯେହେତୁ ଗୋଟେ ତଦନ୍ତ ରିପୋର୍ଟ ଆସିଛି, ତାକୁ ଠିକଠାକ ଭାବରେ ଏକ୍ଜାମିନ ନ କଲା ପର୍ଯ୍ୟନ୍ତ, ତାକୁ ଠିକଠାକ ଭାବରେ ଅନୁଧ୍ୟାନ ନ କରିକିରି ଯଦି ସରକାର ତାଙ୍କ ଆଡ଼ୁ କୌଣସି ପ୍ରକାର ଦେବେ, ଚିଠି ଲେଖିବେ ସିବିଆଇ କି ଯେ ନା ୟାକୁ ତଦନ୍ତ କରାଯାଉ, ତାହା ମଧ୍ୟ ଅନେକ ସମୟରେ ପ୍ରଶ୍ନବାଚୀ ତିଆରି ହେବ। ପୁଣି ସିବିଆଇ ପାଖରେ ମଧ୍ୟ ରହୁଛି ଯେ ରାଜ୍ୟ ସରକାର ଲେଖିଲା ପରେ
ଅନେକ ସାମ୍ନାକୁ ଆସୁଛି। ଅନେକ ଲୁପହୋଲ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, 2023ରୁ ନେଇ 2025 ଯାଏ। ତ ସରକାର ଚାହିଁଲେ ଆକୁ ରିଓପନ ବି କରିପାରିବେ। ଶ୍ରୀଯୁକ୍ତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଗୋଟିଏ କେସ୍ର ଏବଂ ଖାସ କରି ହାଇ ପ୍ରୋଫାଇଲ କେସ୍ ନବ ଦାସଙ୍କ କେସ୍ର ତଦନ୍ତ ଯେମିତି ହେବା କଥା, ପୂର୍ବରୁ ହିଁ ଅନେକ ବାର ୟା ଉପରେ ଆଲୋଚନା ସରିଛି ଯେ ସେ ହିସାବରେ ତଦନ୍ତ ହୋଇନାହିଁ, କେବଳ ଆଉ କେବଳ ଗୋପାଳକୁ କେନ୍ଦ୍ର କରି ତା ଚାରିପଟରେ ତଦନ୍ତ ବୁଲିଥିଲା। ଶ୍ରୀଯୁକ୍ତ ମାନସ ଚାନ୍ଦ, ପଲିଗ୍ରାଫ ଟେଷ୍ଟରେ ଯଦି ପୋଲିସ ପଚାରିଲା ବା ପୋଲିସ ଦେଇଥିବା କ୍ୱେଶ୍ଚିନ୍ ପଲିଗ୍ରାଫ ଟେଷ୍ଟରେ ପଚରା ହେଲା ଯେ ତମେ ତିନିଟି ଗୁଳି ମାରିଥିଲ ଏବଂ ନା ଚାରିଟି, ଚାରିଟି ଗୁଳିରେ ଯେତେବେଳେ ଗୋପାଳ ଦାସ ନା କରିକି ମୁଣ୍ଡ ହଲାଇଲା, ତାର ଅର୍ଥ ପୋଲିସ ପାଖରେ ବି ଖବର ଥିଲା ଯେ ଚାରିଟି ଗୁଳି ବାଜିଛି ବା ଚାଲିଛି। ତ ଯେତେବେଳେ 4 ନମ୍ବର ଗୁଳି ଫୁଟିଛି, ପୋଲିସ ଜାଣିଛି, ତ କାହିଁକି 4 ନମ୍ବର ଗୁଳି କଥା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିଲାନି?
ଦେଖନ୍ତୁ, ପ୍ରଥମରୁ ଯାହା ଇନଭେଷ୍ଟିଗେସନ ଆରମ୍ଭ ହେଲା, ସେଇ ମୁହୂର୍ତ୍ତରୁ ଇନଭେଷ୍ଟିଗେସନର ଇନଭେଷ୍ଟିଗେଟିଭ ଏଜେନ୍ସି ଯିଏ ରହିଲେ ବା ତାର ସୁପରଭାଇଜିଂ ଯେଉଁ ଅଥରିଟି ରହିଲେ, ସେମାନେ ସେ ଚାପରେ ଥିଲେ। କାରଣ ଯେଉଁ ଗପଟା କଲେ ଯେ ପାଖାପାଖି ଦେଢ଼ ଦିନ ପରେ ଗୋଟେ କାଗଜରେ ଲେଖିଥିଲା, ସେ କାଗଜ ରିକଭର କଲା, ପୁଣି ଲେଟ୍ରିନ୍ର ପାଣି ଭିତରେ, ଲେଟ୍ରିନ୍ ଭିତରେ ପାଣି ପଶିଥିଲା, ସେଥିରୁ ଉଦ୍ଧାର କରାଗଲା। ସେଥିରୁ ସେମାନେ ମୋଟିଭ୍ ଜାଣିପାରିଲେ। ତାର ସେ ସେଥିରେ ମଧ୍ୟ ମାରିବାର ମୋଟିଭ୍ ହେଉଛି, ପାଖାପାଖି କିଛି ବର୍ଷ ପୂର୍ବରୁ ନବ ଦାସ ତାକୁ କିଛି ମାନେ ଅସଦାଚରଣ କରିଥିଲେ, ସେ ତାଙ୍କ ମନରେ ରାଗ ଥିଲା, ସେ ଗୋଟେ ସାଙ୍ଗ ସାଙ୍ଗେ ତାକୁ ସେୟାର ବି କରିଥିଲେ ହୋଟେଲରେ। ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ମାନେ ଗପ କରାଗଲା ଇନଭେଷ୍ଟିଗେସନ ଏଜେନ୍ସି, ତାପରେ ମଧ୍ୟ ବର୍ତ୍ତମାନ ଯେଉଁଟା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଚାରିଟି ଗୁଳି ବାହାରିଛି, କିନ୍ତୁ ତିନୋଟି ଗୁଳି ଗୋପାଳ ଦାସର ରିଭଲଭରରୁ ଫାୟାରିଂ ହେଇଛି, ବନ୍ଧୁକରୁ ଫାୟାରିଂ ହେଇଛି ଏବଂ ବାକି ଗୋଟେ ଗୁଳି ଆସିଲା କୋଉଠୁ? ତେଣୁ ଇନଭେଷ୍ଟିଗେସନ ଏଜେନ୍ସି ମୂଳରୁ ଚେଷ୍ଟା କରିବା କଥା ଯେ ଏଥିରେ ଅନ୍ୟ କୌଣସି ସମ୍ପୃକ୍ତି ଅଛି କି ନାହିଁ, କାରଣ ନବ ଦାସ ଜଣେ ରାଜନୈତିକ ବ୍ୟକ୍ତି ଥିଲେ, ପ୍ଲସ୍ ତାଙ୍କ ବିଜନେସ୍ ମଧ୍ୟ ଥିଲା। ତେଣୁ ବିଜନେସ୍ ରାଇଭଲାରୀ ବା ରାଜନୈତିକ ଶତ୍ରୁତା କାରଣରୁ ହୁଏତ ତାଙ୍କୁ କେହି ମାରି ଥାଇପାରନ୍ତି ବା ଅନ୍ୟ କୌଣସି ଲୋକର ମାନେ ସମ୍ପୃକ୍ତି ଥାଇପାରେ। ଏବଂ ଗୋପାଳ ଦାସର ଯେଉଁ ମାନସିକ ସ୍ଥିତି ଯାହା ଥିଲା, କେତେବେଳେ ତାକୁ ଦେଖେଇଥିଲେ ଯେ ତା ଗୋଟେ ପାଗଳ ଥିଲା ବୋଲିକି ବା କେତେବେଳେ ତାପରେ ନର୍ମାଲ ବ୍ୟକ୍ତି ବି ଦେଖାଉଥିଲେ, କିନ୍ତୁ ତାର ଯେଉଁ ଷ୍ଟେଟମେଣ୍ଟ ନିଆଯାଇଥିଲା,
ସେଇଥିର ଆଳ ନିଆଯାଇଥିଲା କି ଶ୍ରୀଯୁକ୍ତ ମାନସ ଚାନ୍ଦ? ଚାରିଟି ଗୁଳି ଚାଲିଲା, ତିନିଟିର ତଦନ୍ତ ହେଲା, କେନ୍ଦ୍ର କେବଳ ଗୋପାଳକୁ କରାଗଲା। ତିନିଟି ଗୁଳି ଯାହା ଗୋପାଳ ମାରିଛି ତା ଭିତରୁ ଗୋଟିଏ ଅଫୁଟା, ଗୋଟିଏ ବାଜିନି, ଅନ୍ୟଟି ଯାହା ଛାତି ଭେଦିଛି ବୋଲି କୁହାଯାଉଛି, ସେ ଗୋପାଳର ଗୁଳି ନା ନାହିଁ କେମିତି ସ୍ପଷ୍ଟ ହେବ? କାହିଁକିନା ସେ ଖୋକା ବି ମିଳିନି।
ସେ ଯାହା ବର୍ତ୍ତମାନ କହୁଥିଲେ ଯେ ବର୍ତ୍ତମାନ ଚତୁର୍ଥ ଗୁଳିଟା କିଏ, ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଗୋପାଳ ଦାସକୁ ଛାଡ଼ିକି ମଧ୍ୟ ଅନ୍ୟ କୌଣସି ଲୋକ ସେ ଜାଗା ପାଖରେ ଉପସ୍ଥିତ ଥିଲା, ଆଇଦର କ୍ଲୋଜ ରେଞ୍ଜ ହେଇଥାଇପାରେ ବା ଦୂର ଜାଗାରୁ ବି ହେଇଥାଇପାରେ।
ଏକ ତ ନବ ଦାସ ପିନ୍ଧିଥିବା ଯେଉଁ ଡ୍ରେସ୍ ତାକୁ ଜବତ କରାଯାଇନି, ଦୁଇରେ ଛାତିରେ ବାଜିଥିବା ଖୋକା ତାକୁ ଜବତ କରାଯାଇନି, ତ ଇଏ ମାମଲାକୁ ଦୁର୍ବଳ ହିଁ କରିବ ନା ଶ୍ରୀଯୁକ୍ତ ମାନସ ଚାନ୍ଦ?
ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହେଉଛି, ଯେତେବେଳେ କୋର୍ଟ ଅଫ୍ ଲକୁ ଆସିବ, ଯଦି ଧର ଚତୁର୍ଥ ଗୁଳିଟା ଆସିଲା ଏବଂ ସେ ଯଦି ରହିଲା, ସେ ଯେଉଁ ବନ୍ଧୁକ ଧରିଥିଲା, ସେ ବନ୍ଧୁକ ଧର ସପୋଜ ତିନିଟା ଗୁଳି ଫାୟାର ହେଇଛି, ତା 4 ନମ୍ବର ଗୁଳିଟା ଆସିଲା କୋଉଠୁ? ତେଣୁ ପ୍ରୋସିକ୍ୟୁସନ ଯେତେବେଳେ କାମ ହେଉଛି ଯେ ଯେତେବେଳେ ଆସିବ କୋର୍ଟ ଅଫ୍ ଲକୁ ଚାର୍ଜସିଟ୍ ଦେବ, ଗୋଟେ କ୍ଲିୟର ପିକ୍ଚର ଦେବ ଯେ ହଁ, ଚାରୋଟି ଗୁଳି ଆସିଛି, ତିନିଟି ଗୁଳି ଏପଟୁ ଆଉ ଗୋଟେ ଲୋକଟା ଆସିଛି, କିଏ ମାରିଲା ଆମେ ଜାଣିପାରିଲୁନି। କିନ୍ତୁ ଏଇଟା ସେୟା ନୁହେଁ ଏବଂ ସେ ଅନୁସାରେ ଇନଭେଷ୍ଟିଗେସନ ମଧ୍ୟ ଓପନ ବି କରିନାହାନ୍ତି, ଇନଭେଷ୍ଟିଗେସନ ମଧ୍ୟ କ୍ଲୋଜ କରିଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ନିଶ୍ଚିତ କହିପାରିବା ଯେ ଯେଉଁ ତଦନ୍ତକାରୀ ଅଫିସର ଥିଲେ ବା ଯେଉଁମାନେ ତାଙ୍କ ସୁପରଭାଇଜ କରୁଥିଲେ, ହାୟର ଅଥରିଟି ଥିଲେ, ସେମାନେ ନିଶ୍ଚିତ ଗୋଟେ ଚାପର ବଶବର୍ତ୍ତୀ ଥିଲେ ଏବଂ ଜାଣି ଶୁଣିକି ଗୋପାଳ ଦାସକୁ ହିଁ ଗୋଟେ ଲୋକକୁ ଆକ୍ୟୁଜ କରି ଥୋଇଦେଲେ। ଏବଂ ଏଇ ଯୋଉ ଇନଭେଷ୍ଟିଗେସନ
ଯେଉଁମାନେ ସେଠି ଉପସ୍ଥିତ ଥିଲେ ପ୍ରତ୍ୟକ୍ଷଦର୍ଶୀ ଏକ, ଦ୍ୱିତୀୟରେ ପୋଷ୍ଟମର୍ଟମର ରିପୋର୍ଟ ଏବଂ ତୃତୀୟ ହେଉଛି ଫରେନ୍ସିକ୍ର ରିପୋର୍ଟ। ଇଏ ତିନିଟି ରିପୋର୍ଟ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆଧାର କରି ତଦନ୍ତ ଆଗେଇବା କଥା। ସେଇ ହିସାବରେ ତଦନ୍ତ ହୋଇନି, ତାର ଅର୍ଥ ଇଶାରା ଇଙ୍ଗିତ ଇଏ କେସ୍ ଆଉ କେଉଁ ଆଡ଼କୁ କରୁଛି।